ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ଜିକେ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଓଡ଼ିଶାର କିଛି ପୂର୍ବରୁ ଘଟିଯାଇଥିବା ଘଟଣା ବା ଓଡ଼ିଶାର ଇତିହାସର ଘଟଣାବଳୀ ଏଥିରେ ଦେଖିବା। ସେଥିରେ କ୍ୱେଶ୍ଚନ୍ ମୁଁ ନେଇ ଆସିଛି କିଛି। ତ ତା ସହିତ ଦେଖନ୍ତୁ, ଆପଣ ଯଦି କିଛି ବି ଓଡ଼ିଶା ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତି ASO କିମ୍ବା ପୋଷ୍ଟାଲ, ସିଟି, BEd କିମ୍ବା OSSC, ଯେକୌଣସି ଏକ୍ଜାମ୍, ତ ନିହାତି ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ନଲେଜ ଜାଣିପାରିବେ ଏଇ ଭିଡ଼ିଓରେ। ତ ଇଏ ହେଲା ପାର୍ଟ 6। ୟା ପୂର୍ବରୁ ଅଲରେଡ଼ି ଓଡ଼ିଶା ଜିକେର ପାର୍ଟ 1ରୁ 5 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତାହା ବି ଦେଖି ନିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିଛି ସେସବୁ ଗୁଡ଼ିକ ଭିଡ଼ିଓ। ତା ସହିତ ଯଦି PDF file download କରିବା ପାଇଁ ଚାହୁଁଛନ୍ତି, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାହା ବି ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ ଯେସବୁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେଇ ଆସିଥିଲି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଓପଲ୍ ଚ୍ୟାନେଲକୁ, କାହିଁକିନା ଆମେ ଏମିତିକା ସବୁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିଥାଉ ପ୍ରତି ଏକ୍ଜାମ୍ର। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ ପ୍ରଥମ question, according to the Mahabharata the ancient capital city of Kalinga was dash. Mahabharata ଅନୁସାରେ କଳିଙ୍ଗର ପୂର୍ବତନ କ୍ୟାପିଟାଲର ନାମ କ'ଣ, ଏକଥା ସେ ପଚାରିଛି। ତ ଏ ଭିତରେ ଦେଖନ୍ତୁ କୋଉଟା ରାଇଟ୍ ଆନ୍ସର୍, ଯେଉଁଟାକି ଦନ୍ତପୁର। ଦନ୍ତପୁର ହେଲା ରାଇଟ୍ ଆନ୍ସର୍। ତା ସହିତ ଦେଖନ୍ତୁ ଦନ୍ତପୁର କ୍ୟାପିଟାଲ ରହିବା ସହିତ କଳିଙ୍ଗ ତ ଆପଣ ଜାଣିଛନ୍ତି, ଯେଉଁଟାକି ଓଡ଼ିଶାକୁ ପୂର୍ବରୁ କ'ଣ କୁହାହେଉଥିଲା, କଳିଙ୍ଗ କୁହାହେଉଥିଲା ଆନସିଏଣ୍ଟ କାଳରେ ବା ପୁରାତନ କାଳରେ। ଇଏ ଦେଖନ୍ତୁ ଦନ୍ତପୁର ତାର କ୍ୟାପିଟାଲ ରହିବା ସହିତ ଆଉ ଗୋଟେ ରହିଥିଲା, ଯେଉଁଟାକି ମାନେ ସେ ପ୍ଲେସ୍ର ନାମ ହେଲା ରାଜପୁର। ଦୁଇଟି ପ୍ଲେସ୍ ରହିଥିଲା, ତ ଯେଉଁଟା ଦୁଇଟାକ କ୍ୟାପିଟାଲ ବୋଲି ତାକୁ କୁହା, ମାନେ କ୍ୟାପିଟାଲ ବୋଲି ରାଜପୁରକୁ ବି ମାନେ ସମହାଉ କୁହାହେଉଥିଲା। ତା ସହିତ ଦେଖନ୍ତୁ ଏଥିରେ ରହିଛି ଯେଉଁଟାକି ତସାଲି। ଏଥିରେ ତସାଲି କାହାର କ୍ୟାପିଟାଲ ଥିଲା? ଇଏ ଦେଖନ୍ତୁ ଅଶୋକର କ୍ୟାପିଟାଲ ହେଲା ତସାଲି ଥିଲା, ଯେଉଁଟାକି ବୋଥ୍ ଇକୋନୋମିକାଲ ବା ଅର୍ଥନୀତି କ୍ୟାପିଟାଲ ରହିଥିଲା ତସାଲି, ତା ସହିତ ତାର ପଲିଟିକାଲ ବା ରାଜନୈତିକ କ୍ୟାପିଟାଲ ରହିଥିଲା ତସାଲି। ଠିକ୍ ତା ସହିତ ଦେଖନ୍ତୁ ଏଥିରେ ରହିଛି ଯେଉଁ କଳିଙ୍ଗ କଟକ। କଳିଙ୍ଗ କଟକ ଏଇଟା ବର୍ତ୍ତମାନ କ'ଣ ରହିଛି, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ, ଯେଉଁଟାକି ବର୍ତ୍ତମାନ ସେଇଟା ହେଲା କଳିଙ୍ଗ କଟକ ସେତେବେଳେ କୁହାହେଉଥିଲା। ଠିକ୍ ଅଛି। ତ ଇଏ ହିଁ କିଛି ଥିଲା ଇନଫର୍ମେସନ୍ ଯେଉଁଟାକି କଳିଙ୍ଗ ବିଷୟରେ ବା କଳିଙ୍ଗ ତା କ୍ୟାପିଟାଲ ବିଷୟରେ ଆନସିଏଣ୍ଟ ଏଜ୍ରେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, in which year the Chinese pilgrim Hiuen Tsang visited Odisha. ଦେଖନ୍ତୁ ଚାଇନିଜ୍ର ଗୋଟେ ବୁଦ୍ଧିଷ୍ଟ ପିଲିଗ୍ରିମ୍, ଠିକ୍ ଅଛି, ଯିଏକି ତୀର୍ଥଯାତ୍ରୀ ଜଣେ ଥିଲେ, କିଏ? ହ୍ୱେନ୍ ଟି ସାଙ୍ଗ ଥିଲେ। ତ ଇଏ ଭିଜିଟ୍ କରିଥିଲେ ଓଡ଼ିଶାକୁ। ତ ୟା ପୂର୍ବରୁ ସେ ଇଣ୍ଡିଆକୁ ଆସିଥିଲେ କିଛି ଦିନ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ। ତ ତାପରେ ଓଡ଼ିଶାକୁ କେବେ ଆସିଥିଲେ? ଯେଉଁଟାକି ବି ହେଲା ରାଇଟ୍ ଆନ୍ସର୍, 639 ମସିହାରେ ଆସିଥିଲେ ବା 639 ଏଡ଼ିରେ ଆସିଥିଲେ ଓଡ଼ିଶାକୁ। ଠିକ୍ ଅଛି। ତ ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି କି ସେ କ'ଣ ପାଇଁ ଓଡ଼ିଶା ଆସିଥିଲେ, କ'ଣ ଭିଜିଟ୍ କରିବା ପାଇଁ ଆସିଥିଲେ? ଆପଣ ଜାଣିଛନ୍ତି ଗୋଟେ ୟୁନିଭର୍ସିଟି ଥିଲା ଯାହାର ବର୍ତ୍ତମାନ ଅଂଶ ବିଶେଷ ରହିଛି କେଉଁଠି? ଉଦୟଗିରିରେ ରହିଛି, ଉଦୟଗିରି ବା ଖଣ୍ଡଗିରି ପାଖରେ ରହିଛି ତାର ଗୋଟେ ଅଂଶ ବିଶେଷ, ହଁ କି ନାହିଁ? ତ ସେଇ ୟୁନିଭର୍ସିଟିର ନାମ କ'ଣ ରହିଛି? ଯେଉଁଟାକି ପୁଷ୍ପଗିରି। ପୁଷ୍ପଗିରି ହେଲା ସେଇ ୟୁନିଭର୍ସିଟିର ନାମ, ତାର ଖଣ୍ଡ ବିଶେଷ ଏବେ ରହିଛି। ତ ସେତେବେଳେ ଥିଲା ୟୁନିଭର୍ସିଟି, ତ ସେଇ ୟୁନିଭର୍ସିଟିକୁ ସେ ଭିଜିଟ୍ କରିବା ପାଇଁ ଆସିଥିଲେ କିଏ? ହ୍ୱେନ୍ ଟି ସାଙ୍ଗ, ଯିଏକି ଜଣେ ଚାଇନିଜ୍ ପିଲିଗ୍ରିମ୍ ବା ଚାଇନିଜ୍ ତୀର୍ଥଯାତ୍ରୀ। ଆଉ କ'ଣ ଆସିଥିଲା ଦେଖିବା, Who was the Buddhist monk brought the tooth relics of Buddha to Kalinga? ଏଥିରେ ସେ କ'ଣ କହି ଦେଖନ୍ତୁ, ଜଣେ ବୁଦ୍ଧିଷ୍ଟ ମଙ୍କ ବା ଜଣେ ବୁଦ୍ଧିଷ୍ଟ ବୌଦ୍ଧ ଧର୍ମର ଜଣେ ସନ୍ନ୍ୟାସୀ ଥିଲେ, ଯିଏକି ବୁଦ୍ଧଙ୍କର କ'ଣ ଆଣିଥିଲେ? ଦାନ୍ତ ଆଣିଥିଲେ ବା ତାର କ'ଣ ଆଣିଥିଲେ ସେଇଟା ମାନେ ସ୍ମୃତି ରଖିବା ପାଇଁ ତାର ଦାନ୍ତ ଗୋଟେ ନେଇକି ଆସିଥିଲେ। ତ ସେଇ ଜଣଙ୍କ କିଏ ଆମ ଓଡ଼ିଶାକୁ ବା ଆମ କଳିଙ୍ଗକୁ ନେଇକି ଆସିଥିଲେ? ଯିଏକି କ୍ଷମାଥେରା। ଇଏ ହିଁ ହେଲା ରାଇଟ୍ ଆନ୍ସର୍। ଇଏ ହିଁ ଆଣିଥିଲେ ବୁଦ୍ଧଙ୍କର ଦାନ୍ତକୁ ଆମ କଳିଙ୍ଗକୁ। ଠିକ୍ ଅଛି, କ୍ଷମାଥେରା, ୟାକୁ ଟିକେ ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who took away the image of Jina from Kalinga? ଏଥିରେ କ'ଣ କହି ଦେଖନ୍ତୁ, ଏ ଯେଉଁ ଜିନା ପିକ୍ଚର, ଜୈନ ଧର୍ମର ଗୋଟେ ବହୁତ ବଡ଼ ମାନେ ବିଶିଷ୍ଟ ବା ଗ୍ରେଟ୍ ପିକ୍ଚର ଥିଲା, ଯେଉଁଟାକି ଜିନା ପିକ୍ଚର ବୋଲି କୁହାଯାଏ। ତ ସେଇଟା ଯେଉଁଟାକି କଳିଙ୍ଗର ହିଁ ଥିଲା ସେଇଟା, ଠିକ୍ ଅଛି। ତ ସେଇ ଟାଇମ୍ରେ କ'ଣ ହେଲା ନା, ଏଇ ଭିତରୁ ଜଣେ ବ୍ୟକ୍ତି ଯିଏକି ସେଇ ଜିନା ପିକ୍ଚରକୁ ନେଇଯାଇଥିଲେ କଳିଙ୍ଗରୁ ତାଙ୍କ ରାଜ୍ୟକୁ। ତ ସେଇ ଜଣକୁ କିଏ? ଯେଉଁଟାକି ଡି ହେଲା ରାଇଟ୍ ଆନ୍ସର୍, ମହାପଦ୍ମନନ୍ଦ। ଠିକ୍ ଅଛି। ତ ଇଏ ହିଁ ନେଇଯାଇଥିଲେ। ତ ତାପରେ ତାକୁ କିଏ ପୁଣି ଆଣି ଆସିଥିଲେ? ଦେଖି ଖାରବେଳ ନେଇ ଆସିଥିଲେ। ଖାରବେଳର ବି କିଛି ତା ରିଲେଟେଡ୍ କ୍ୱେଶ୍ଚନ୍ ଅଛି, ଲାଷ୍ଟ ଆଡ଼କୁ ଦେଖିବା ଆମେ ସେଇଟା ବି ସବୁ। ତ ତା ସହିତ ରହିଛି ଦେଖନ୍ତୁ, what is the capital city of Ashoka Kalinga? ଦେଖନ୍ତୁ ଅଶୋକ ଯେତେବେଳେ, ଅଶୋକ କେଉଁ ବଂଶକୁ ବିଲଙ୍ଗ କରନ୍ତି? ଯେଉଁଟାକି ମୟୂର ଡାଇନେଷ୍ଟି ବା ମୌର୍ଯ୍ୟ ବଂଶ ଯାହାକୁ କୁହାଯାଇଥାଏ। ଠିକ୍ ଅଛି। ତ ସେଇ ବଂଶକୁ ହିଁ ସେ ବିଲଙ୍ଗ କରନ୍ତି ଅଶୋକ। ତ ଇଏ ଦେଖନ୍ତୁ ତାର କ୍ୟାପିଟାଲ କେଉଁଟା ଥିଲା, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଯେଉଁଟାକି ତସାଲି। ବୋଥ୍ ପଲିଟିକାଲ ଆଉ ଇକୋନୋମିକାଲ, ମାନେ ରାଜନୈତିକ କ୍ୟାପିଟାଲ ବା ରାଜନୈତିକ ରାଜଧାନୀ, ତା ସହିତ ଇକୋନୋମିକାଲ ବା ଅର୍ଥନୀତି ରାଜଧାନୀ ଥିଲା ତସାଲି। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Ashoka invasion of Kalinga was mention in dash. ଦେଖନ୍ତୁ ଇନଭେସନ୍ ଏହା ମାନେ କ'ଣ? ଯେଉଁଟାକି ଆକ୍ରମଣ। ଅଶୋକ ଯେଉଁ କଳିଙ୍ଗକୁ ଆକ୍ରମଣ କରିଥିଲେ, କେବେ କରିଥିଲେ? 261 ମସିହାରେ ଆକ୍ରମଣ କରିଥିଲେ। ତ ତା ସହିତ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ଆକ୍ରମଣ ଯେଉଁ କରିବାଟା ସେଇଟା କେଉଁଥିରେ ମେନସନ୍ କରାଯାଇଛି, ଯେଉଁଟାକି ରକ୍ ଏଡିକ୍ଟ XIII ବା ଏଇଟା ଗୋଟେ ଶିଳାଲିପି। ତ ଏଇ ଶିଳାଲିପିରେ ହିଁ ଏହାକୁ ମେନସନ୍ କରାଯାଇଛି ଅଶୋକର କଳିଙ୍ଗ ଆକ୍ରମଣକୁ। ଇଏ ଥିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ବହୁତ important question next. Ashoka invaded Kalinga in the year dash. Invaded ମାନେ ଆକ୍ରମଣ କଲା। ଅଶୋକ ଯେଉଁ କଳିଙ୍ଗକୁ ଆକ୍ରମଣ କଲା, ତ ସେଇଟା କେଉଁ ବର୍ଷ? ଯେଉଁଟାକି 261ରେ ଆକ୍ରମଣ କଲା। ତ ଯେଉଁଟାକି ସରିଥିଲା କେବେ? 262ରେ ସରିଥିଲା, ଠିକ୍ ଅଛି। ଯେଉଁଟାକି ବହୁତ ବଡ଼ ଗୋଟେ ଯୁଦ୍ଧ ଥିଲା ଆମ ଓଡ଼ିଶା ପାଇଁ, ଆମ ଇଣ୍ଡିଆ ପାଇଁ ବି ବହୁତ ବଡ଼ ଗୋଟେ ଯୁଦ୍ଧ ଥିଲା ଅଶୋକ ଆକ୍ରମଣ ଯେଉଁ କଳିଙ୍ଗ କରୁଥିଲା ବା କଳିଙ୍ଗ ୱାର୍ ଯେଉଁଟା କୁହାହେଉଛି। ତ ଏଇ ଡି ହେବ ୟାର ରାଇଟ୍ ଆନ୍ସର୍। ତ ତା ସହିତ ଦେଖନ୍ତୁ, ଏଥିରେ ବି କିଛି ଆମେ ଟିକେ ଜାଣିନେବା। ଏ ଦେଖନ୍ତୁ, ଅଶୋକ ଯେଉଁ କଳିଙ୍ଗକୁ ଆକ୍ରମଣ କରିଥିଲା, ତ କେତେ ସୈନ୍ୟ ନେଇକି ଆସିଥିଲା? ଦେଖନ୍ତୁ, ମୋର୍ ଦେନ୍ 70,000 ସୈନ୍ୟ ନେଇକି ଆସିଥିଲା। କିଏ? ଯିଏକି ଅଶୋକ। ଆଉ ଯଦି ଆପଣମାନେ କମ୍ପେୟାର କରିବେ, କଳିଙ୍ଗର ସେତେବେଳେ କେତେ ସୈନ୍ୟ ଥିଲେ? ଯେଉଁଟାକି ନିୟରଲି 16,000। ତାହେଲେ ଆପଣମାନେ ଜାଣିପାରୁଥିବେ କି ମାନେ କେମିତି ହାରିଥିବ କଳିଙ୍ଗ ଅଶୋକ ପାଖରୁ। ଯେଉଁଥିରେ କି ଏତେ ଦେଖିବେ ଯଦି ଲୋକ କେତେ ମରିଥିଲେ, ଦେଖନ୍ତୁ, ଅଶୋକର ନିୟରଲି ଯେଉଁଟାକି 10,000 ପାଖାପାଖି, 70,000ରୁ 10,000 ପାଖାପାଖି ଲୋକ ମରିଥିଲେ। ଆଉ କଳିଙ୍ଗର ନିୟରଲି 50,000 ଲୋକ ମରିଥିଲେ। ତାହେଲେ କେତେ ବଡ଼ ଯୁଦ୍ଧ ଆପଣମାନେ ଏଥିରେ ଇମାଜିନ୍ କରିପାରୁଥିବେ। ନେକ୍ସଟ ରହିଛି ଦେଖନ୍ତୁ, the first major historical site of Odisha, Sisupalgarh, was excavated by Brajabasi Lal in the year. ଏଥିରେ ପଚାରିଛି ମାନେ କେଉଁ ମସିହାରେ ଯେଉଁ ବହୁତ ବଡ଼ ବଡ଼ ହିଷ୍ଟ୍ରିକାଲ ସାଇଟ୍ ରହିଛି ଆମ ଓଡ଼ିଶାରେ, ସେଇଟା କ'ଣ? ଶିଶୁପାଳଗଡ଼। ଶିଶୁପାଳଗଡ଼ ଏଇଟା କେଉଁଠି ରହିଛି? ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଛି, ଏଇଟା ଭୁବନେଶ୍ୱର ପାଖାପାଖି ରହିଛି। ଏଇଟା ବହୁତ ବଡ଼ ଆନସିଏଣ୍ଟ ହିଷ୍ଟ୍ରିକାଲ ସାଇଟ୍ ବା ପ୍ଲେସ୍ ରହିଛି, ଠିକ୍ ଅଛି। ତ ଏଇଟା କାହା ଦ୍ୱାରା ଏକ୍ସକାଭେଟେଡ଼ କରାଗଲା ବା ଖୋଦନ କରାଗଲା? ଯେଉଁଟାକି ବ୍ରଜବାସୀ ଲାଲ ଦ୍ୱାରା। ତ ଏଇଟା କେବେ ଖୋଦନ କରାଯାଇଥିଲା? 1949 ମସିହାରେ। ଏକଥା ପଚାରିଛି। ତ ଆପଣଙ୍କୁ ଯଦି କେହି ପଚାରିଲେ ଶିଶୁପାଳଗଡ଼ କେଉଁଠି, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲି କହିବେ। ତା ସହିତ ଏଟାକୁ କିଏ ଖୋଦନ କରିଥିଲେ? ବ୍ରଜବାସୀ ଲାଲ ଖୋଦନ କରିଥିଲେ। ତ ଏ ବିଷୟରେ ବି ଟିକେ ନଲେଜ ରଖିବା ଦରକାର ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ରହିଛି, the ancient Kalinga had become prosperous by her overseas trade with dash. ଏଥିରେ ସେ ପଚାରିଛି, ତା ମାନେ କ'ଣ? ଦେଖନ୍ତୁ, ଯେଉଁ ପୂର୍ବତନ କଳିଙ୍ଗ ଥିଲା, ତ ସିଏ ଏତେ ସମୃଦ୍ଧିଶାଳୀ କେମିତି ହେଇପାରିଥିଲା, ପ୍ରସ୍ପରସ୍ କେମିତି ହେଇପାରିଥିଲା? ଯେଉଁଟାକି ସିଏ ମାନେ କ'ଣ କରୁଥିଲା? ଯେଉଁଟାକି ସେ ବାଣିଜ୍ୟ କରୁଥିଲା ସମୁଦ୍ର ମଧ୍ୟରେ, ଠିକ୍ ଅଛି। ସମୁଦ୍ରରେ ସେ ବାଣିଜ୍ୟ କରୁଥିଲା କେଉଁ କଣ୍ଟ୍ରି ସେମାନଙ୍କ ସହିତ? ଯେଉଁଟାକି ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି ମାନଙ୍କ ସହିତ, ସାଉଥ ଇଷ୍ଟ। ତ ଇଏ ଆସିଯିବ ଏହାର right answer. South East country ଏବେ କେଉଁଗୁଡ଼ାକ ଅଛନ୍ତି? ବର୍ତ୍ତମାନ ଅଛନ୍ତି ଇଣ୍ଡୋନେସିଆ, ତାପରେ ରହିଛନ୍ତି ଥାଇଲାଣ୍ଡ, ତାପରେ ଭିଏତନାମ, ସିଙ୍ଗାପୁର, ଫିଲିପାଇନ୍ସ। ତ ମୁଁ ଏଥିରେ ଆପଣଙ୍କୁ ଗୋଟେ ପିକ୍ଚର ଦେଖେଇ ଦେଉଛି, ଯାହାଫଳରେ ଆପଣମାନେ ତାହା ବୁଝିପାରିବେ। ତ ଇଏ ଦେଖନ୍ତୁ ଆମ ଇଣ୍ଡିଆର ଇଏ ଆପଣ ଦେଖିପାରୁଥିବେ, ଏଇଟା ହେଲା ତ ଓଡ଼ିଶା। ଓଡ଼ିଶାର ସେ ସାଉଥ ଇଷ୍ଟ, ସାଉଥଟା କେଉଁଟା? ତଳକୁ ହେଲା ସାଉଥ, ଏପଟଟା ହେଲା ଇଷ୍ଟ, ଠିକ୍ ଅଛି। ତ ଏଇ ସାଉଥ ଇଷ୍ଟରେ ଯେଉଁ ରହିଛି ଯେତିକି ସବୁ କଣ୍ଟ୍ରି ଆପଣ ଦେଖିପାରୁଥିବେ, ସାଉଥ ଇଷ୍ଟ କଣ୍ଟ୍ରି ଯେମିତି ମିଆଁମାର, ଥାଇଲାଣ୍ଡ, ତାପରେ ଲାଓସ୍, ଏଗୁଡ଼ା ସବୁ ରହିଛି। ବର୍ମା ରହିଛି ଏପଟରେ, ମାଲେସିଆ ରହିଛି। ତ ଏଇମାନଙ୍କ ସହିତ ଆମ ଓଡ଼ିଶାର ଯେଉଁ ରହିଥିଲା ମାନେ କଳିଙ୍ଗ, ତ ସିଏ ବାଣିଜ୍ୟ କାରବାର କରୁଥିଲା ତା ସହିତ ଏଥିରେ ସିଏ ସେଇଥିପାଇଁ। ଆଉ ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ସମୁଦ୍ରରେ ହିଁ ବାଣିଜ୍ୟ କରିବ ନା, ଏଠି ତ ସ୍ଥଳପଥ ନାହିଁ। ତ ସେଥିପାଇଁ ସମୁଦ୍ର ବା ଜଳପଥ ମାଧ୍ୟମରେ ବାଣିଜ୍ୟ କାରବାର କରୁଥିଲା ଆଉ ବହୁତ ଧନୀ ଥିଲା ଆମ କଳିଙ୍ଗ, ଠିକ୍ ଅଛି। ତ ଇଏ ଥିଲା ବାସ୍, ଯେଉଁଟାକି ମୁଁ ଆପଣଙ୍କୁ ଏଥିରେ ପିକ୍ଚରରେ ଦେଖେଇଦେଲି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଯେଉଁଟାକି ମ୍ୟାଚ୍ ଦ ଫଲୋଇଂ। ଏଥିରେ ଆପଣଙ୍କୁ ଚାରିଟା ଦେଇଛି, ଦେଖନ୍ତୁ ଏପଟେ ଚାରିଟା ଦେଇଛି। ତ ଏଠି ସବୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଇଏ ଦେଖନ୍ତୁ, ଏ ଭିତରୁ ହେବ ଯେଉଁଟାକି ସି ହେବ ରାଇଟ୍ ଆନ୍ସର୍, ସି। ତ ଏ ସହିତ ଟୁର କନେକ୍ସନ୍ ରହିଛି, ଏ ସହିତ ଟୁର କନେକ୍ସନ୍ ରହିଛି, ମାନେ annexation of Odisha to Akbar kingdom କେବେ ହେଇଥିଲା? ଯେଉଁଟାକି 1592 ଏଡ଼ିରେ। ତ ଏଇ ମସିହାରେ କ'ଣ ହେଇଥିଲା? ଆନେକ୍ସେସନ୍ ମାନେ ଯେଉଁଟାକି ସଂଯୋଗ କରାଯାଇଥିଲା କାହାକୁ? ଓଡ଼ିଶାକୁ ଆଉ ଆକବର କିଙ୍ଗକୁ ବା ଆକବର କିଙ୍ଗଡମ୍କୁ, ଠିକ୍ ଅଛି। ଆକବର ରାଜ୍ୟ ଯାହା ବି ଥିଲା ତାକୁ ଓଡ଼ିଶା ସହିତ ସଂଯୋଗ କରାଗଲା କେବେ? 1592 ମସିହାରେ। ଏକଥା ଆପଣମାନେ ଟିକେ ମନେ ରଖନ୍ତୁ, ବା ଏମର୍ଜ କରାଯାଇଥିଲା, ମିଶାଇ ଦିଆଯାଇଥିଲା। ତ ନେକ୍ସଟ ରହିଛି ଦେଖନ୍ତୁ, ଯେଉଁଟାକି କଳାପାହାଡ଼ ଆଟାକ୍ ଓଡ଼ିଶା କେବେ ହେଇଥିଲା? ଯେଉଁଟାକି ବିର 3 ହେଲା ରାଇଟ୍ ଆନ୍ସର୍। ତାମାନେ 1568 ମସିହାରେ ଯେଉଁଟାକି କଳାପାହାଡ଼ କାହା କରିଥିଲା? ଓଡ଼ିଶାକୁ ଆଟାକ୍ କରିଥିଲା, ଠିକ୍ ଅଛି। କଳାପାହାଡ଼ ଆଟାକ୍ ଓଡ଼ିଶା। ତାପରେ ଦେଖନ୍ତୁ ସି, ଯେଉଁଟାକି ଫିରୋଜ ଶାହ ଇନଭାଇଟେଡ଼, ୟାର ରାଇଟ୍ ଆନ୍ସର୍ 4 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 1360 ଏତିକି ଏଡ଼ିରେ କରିଥିଲା ଫିରୋଜ ଶାହ ଆକ୍ରମଣ କାହାକୁ? ଓଡ଼ିଶାକୁ କରିଥିଲା। ନେକ୍ସଟ ଅଛି ଏସେଣ୍ଡେନ୍ସି ଅଫ୍ ଖାରବେଳ। ଖାରବେଳ କେବେ ସେ ପ୍ରଭୁତ୍ୱ ବା ରାଜତ୍ୱ ଗ୍ରହଣ କଲେ? ଯେଉଁଟାକି 183 ବିସିରେ, 183 ବିସିରେ ହିଁ ଇଏ ତାଙ୍କର ପ୍ରଭୁତ୍ୱ ବା ରାଜତ୍ୱ ଗ୍ରହଣ କରିଥିଲେ ଖାରବେଳ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ରହିଛି, ଯେଉଁଟାକି Kharavela the Great belongs to dash. ତ ଏଗୁଡ଼ା ସବୁ ଡାଇନାଷ୍ଟି ରହିଛି। ତ ଖାରବେଳ କେଉଁ ଡାଇନାଷ୍ଟି ବା କେଉଁ ବଂଶକୁ ବିଲଙ୍ଗ କରୁଥିଲେ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ ବି, ଯେଉଁଟାକି ଚେଦି ଡାଇନାଷ୍ଟି। ତ ଚେଦି ଡାଇନାଷ୍ଟିକୁ ଆଉ କ'ଣ ବି ସିଏ ପଚାରି ପାରିବ, ଯେଉଁଟାକି ଦେଖନ୍ତୁ ମହାମେଘ ବହନ, ଠିକ୍ ଅଛି। ମହାମେଘ ବହନ ଇଏ ହେଲା ରାଇଟ୍ ଆନ୍ସର୍। ତ ୟାକୁ ବି ଆପଣମାନେ ମନେ ରଖନ୍ତୁ। ଚେଦି ଡାଇନାଷ୍ଟି ଯାହା ମହାମେଘ ବହନ ହେଇଗଲା, ତାର ବି ମାନେ ତା ମିନିଂ ବି ସେୟା ସେମିତି, ଠିକ୍ ଅଛି। ତ ତା ସହିତ ଦେଖନ୍ତୁ, ଇଏ କେଉଁ ଧର୍ମକୁ ବିଲଙ୍ଗ କରୁଥିଲେ? କିଏ? ଖାରବେଳ, ଯେଉଁଟାକି ଜୈନ ଧର୍ମକୁ ହିଁ ବିଲଙ୍ଗ କରୁଥିଲେ। ନେକ୍ସଟ ହେଉଛି, the history of Kharavela reign is engraved in which the following hills? ତ କେଉଁ କେଉଁ ହିଲ୍ସ ବା କେଉଁ ପାହାଡ଼ରେ କ'ଣ ଲେଖା ହେଇଛି? ଖାରବେଳଙ୍କର ରିଜିନ୍ ବା ଖାରବେଳଙ୍କର ତାଙ୍କର ଅଞ୍ଚଳ ଟାଇମ୍ରେ ଯାହା ସବୁ ଘଟଣା ଘଟିଥିଲା, ସେସବୁ ଗୁଡ଼ିକ ଇନଗ୍ରେଭ୍ଡ କରାଯାଇଛି, ମାନେ ଖୋଦନ କରିକି ଲେଖା ହେଇଛି। କିନ୍ତୁ କେଉଁ ପାହାଡ଼ରେ? ଯେଉଁଟାକି ଖଣ୍ଡଗିରି, ଉଦୟଗିରି, ତା ସହିତ ହାତୀ ଗୁମ୍ଫାରେ ବି ରହିଛି। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଏଥିରେ, ଠିକ୍ ଅଛି। ତା ସହିତ ଏଥିରେ ରହିଛି ଯେଉଁ ଦେଓମାଳି, ଏଇଟା କେଉଁଠି ଅବସ୍ଥିତ? ଏ ଦେଖନ୍ତୁ, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟ ଅବସ୍ଥିତ। ତାପରେ ରହିଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରିଟି କେଉଁଠି ଅବସ୍ଥିତ? ଇଏ ହେଲା ଗଜପତି ଡିଷ୍ଟ୍ରିକ୍ଟ। ତ ଏଭଳି ବି ଆସିପାରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ରହିଛି ଦେଖନ୍ତୁ ଖଣ୍ଡଗିରି, ଉଦୟଗିରି, ତ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି। ଯେଉଁଟାକି ଏଇଟା କେଉଁଠି ଅବସ୍ଥିତ? ଦେଖନ୍ତୁ, ଏଇଟା ହେଲା ଖୋର୍ଦ୍ଧା ବା ବିବିଏସ୍ଆର୍, ଏହା ହିଁ ଅବସ୍ଥିତ। ତାପରେ ଅଛି କୁମାର ପ୍ରତିଭା। ତ ଇଏ ଗୋଟେ ପାହାଡ଼ର ନେମ୍ ନୁହେଁ। In the 3rd century AD, Odisha came under the rule of foreign race called Mumundas or Murundas, who came from dash. ଦେଖନ୍ତୁ, ଏଥିରେ ସେ କ'ଣ କହି ଦେଖନ୍ତୁ, ଥାର୍ଡ଼ ସେଞ୍ଚୁରୀ ବା 300 ଏଡ଼ିରେ ଏଇ ଟାଇମ୍ରେ କ'ଣ ହେଲା ନା ଗୋଟେ ଫରେନ୍ ରାଜା ଆସି ପହଞ୍ଚିଯାଇଥିଲେ, ଯିଏ ତାଙ୍କ ନାମ କ'ଣ ରହିଛି? ମୁମୁନ ଦାସ, କିମ୍ବା ତାକୁ ଆଉ କ'ଣ ଡକାଯାଉଥିଲା, ଯେଉଁଟାକି ମୁରୁନ ଦାସ। କେଉଁଠୁ ଆସୁଛନ୍ତି ଦେଖନ୍ତୁ, ଯେଉଁଟାକି ନର୍ଥ ୱେଷ୍ଟରୁ ଆସୁଛନ୍ତି। ତ ଏଥିରେ ମୁଁ ଆପଣଙ୍କୁ ପିକ୍ଚର ଦେଖିଦେଉଛି, ନର୍ଥ ଇଷ୍ଟଟା କୁଆଡ଼େ ହେବ। ତ ଦେଖନ୍ତୁ, ଇଏ ଆସିଗଲା ଆମ ପିକ୍ଚର। ତ ଏଥିରେ ଦେଖନ୍ତୁ, ଆମ କଳିଙ୍ଗ ହେଲା ଏଟା। ଯଦି ଆପଣ ଦେଖିବେ, ନର୍ଥ ହେଲା ଉପର, ତ ଏପଟ ହେଲା ୱେଷ୍ଟ। ତ ଏଇ ଜାଗାରୁ, ଇଣ୍ଡିଆର ଏଇ ଜାଗାରୁ ସିଏ ଆସିଥିଲେ କେଉଁଠିକୁ? କଳିଙ୍ଗକୁ ଆସିଥିଲେ। ନେକ୍ସଟ ହେଉଛି ଦେଖନ୍ତୁ ଏଥିରେ ଯେଉଁଟାକି ଅସୁରଗଡ଼ ପ୍ଲେସ୍ ଇନ୍ କଳାହାଣ୍ଡି। କଳାହାଣ୍ଡି ରହିଛି ଗୋଟେ ଅସୁରଗଡ଼ ଗୋଟେ ପ୍ଲେସ୍ ରହିଛି, was the headquarter of the dash. ତ ଏଇ ଯେଉଁ ଅସୁରଗଡ଼ ରହିଛି, ତ ଏଇଟା କାହାର ହେଡ଼କ୍ୱାର୍ଟର ଥିଲା? ଏ ଦେଖନ୍ତୁ, ରାଇଟ୍ ଆନ୍ସର୍ ଏଇଟା କି ଦ ମହାକାନ୍ତର, ଠିକ୍ ଅଛି। ତ ମହାକାନ୍ତରଙ୍କର ଥିଲା। ଏଥିରେ ତାଙ୍କର ହେଡ଼କ୍ୱାର୍ଟର କେଉଁଠି? ଅସୁରଗଡ଼ରେ ଥିଲା। ତ ଇଏ ଥିଲା ଏହାର କ୍ୱେଶ୍ଚନ୍। ନେକ୍ସଟ ହେଉଛି Shashanka, who rule Odisha in 7th century, was a dash. 700 ମସିହାରେ ଜଣେ ବେଙ୍ଗଲୀ କିଙ୍ଗ ଆମ ଓଡ଼ିଶାକୁ କ'ଣ କରିଥିଲେ? ରୁଲ୍ କରିଥିଲେ। ତ ତାଙ୍କ ନାମ କ'ଣ ବା ତାକୁ ଆଉ କ'ଣ କୁହାଯାଏ? ଯେଉଁଟାକି ଗୌଡ଼ କିଙ୍ଗ ବୋଲି କୁହାଯାଏ। ତାଙ୍କ ନାମ ହେଲା ଶଶାଙ୍କ। ତ ଇଏ ବେଙ୍ଗଲରେ ମଧ୍ୟ 600ରୁ 630 ଏଡ଼ି ପର୍ଯ୍ୟନ୍ତ ତାଙ୍କର ବିସ୍ତାର ଲାଭ କରିଥିଲେ ବା ତାଙ୍କର ସାମ୍ରାଜ୍ୟ ସେ ତିଆରି ଥିଲେ। ନେକ୍ସଟ ଅଛି ଦେଖନ୍ତୁ, ଏଥିରେ ଦିଆହେଇଛି ମ୍ୟାଚ୍ ଦ ଫଲୋଇଂ। ଏପଟେ ଗୋଟେ କଲମ ରହିଛି, ଏପଟେ ଗୋଟେ କଲମ ରହିଛି। ତ ଏଥିରେ ବାଛିବା ପାଇଁ ପଡ଼ିବ। ଏପଟେ ସବୁ ବୁକ୍ ନେମ୍ ରହିଛି, ଏପଟେ ସବୁ ବ୍ୟକ୍ତିଙ୍କ ନେମ୍ ରହିଛି। ତ କିଏ କେଉଁ ବହିକୁ ଲେଖିଥିଲେ ଏଥିରେ ଦେଖନ୍ତୁ, ପ୍ରଥମେ ରହିଛି ଏକବାଲି। ଏକବାଲିକୁ କିଏ ଲେଖିଥିଲେ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଆସିବ ବି। ଏକବାଲିକୁ ଲେଖିଥିଲେ ବିଦ୍ୟାଧର। 3 ନମ୍ବର ହେଲା ଏହାର ରାଇଟ୍ ଆନ୍ସର୍। 1ର 3 ସହିତ କନେକ୍ସନ୍ ରହିଛି। ତାପରେ ରହିଛି ସାହିତ୍ୟ ଦର୍ପଣ। ସାହିତ୍ୟ ଦର୍ପଣକୁ କିଏ ଲେଖିଥିଲେ? ଦେଖନ୍ତୁ, ସାହିତ୍ୟ ଦର୍ପଣକୁ ବିଶ୍ୱନାଥ କବିରାଜ ହିଁ ଲେଖିଥିଲେ, ବିଶ୍ୱନାଥ କବିରାଜ। ତାପରେ ଅଛି ଗୀତ ଗୋବିନ୍ଦ, କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। ତା ସହିତ ରହିଛି ସୂର୍ଯ୍ୟ ସିଦ୍ଧାନ୍ତ, ୟାକୁ କିଏ ଲେଖିଥିଲେ? ୟାକୁ ଦେଖନ୍ତୁ, ଯେଉଁଟାକି ସତ୍ୟାନନ୍ଦ ଲେଖିଥିଲେ। ତ ଏଭଳି ଆପଣମାନେ କିଛି ମନେ ରଖନ୍ତୁ, ଠିକ୍ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ସବୁ ମନେ ରଖିବା ଆପଣମାନଙ୍କ ପାଇଁ। ନେକ୍ସଟ ଅଛି ଦେଖନ୍ତୁ, ଏଥିରେ କ'ଣ ଦିଆଯାଇଛି? ଯେଉଁଟାକି ଜୟଦେବ ଗୀତା ଗୋବିନ୍ଦ। ଏଇ ଯେଉଁ ଜୟଦେବ ଗୀତା ଗୋବିନ୍ଦ ଲେଖିଥିଲେ, ଏଇଟା କାହା ଟାଇମ୍ରେ? Was written during the dash. କାହା ଟାଇମ୍ରେ ଲେଖିଥିଲେ? ଯେଉଁଟାକି ଗଙ୍ଗ ଡାଇନେଷ୍ଟି ବା ଗଙ୍ଗ ବଂଶ ଟାଇମ୍ରେ, ଯେତେବେଳେ ଗଙ୍ଗ ବଂଶ ହିଁ ରାଜତ୍ୱ କରୁଥିଲେ, ତ ତାଙ୍କ ଟାଇମ୍ରେ ଗୀତା ଗୋବିନ୍ଦ ଲେଖା ହେଇଥିଲା। ନେକ୍ସଟ ଅଛି poet Balaram Das was the contemporary of dash. ଏ ଯେଉଁ କବି ଜଣେ ଥିଲେ ବଳରାମ ଦାସ, ତ ସେ କାହା ଟାଇମ୍ର ଲୋକ? ଯିଏକି ପ୍ରତାପ ରୁଦ୍ରଦେବ। ତ ଇଏ ହିଁ ଯେତେବେଳେ ରାଜତ୍ୱ କରିଥିଲେ, ତ ତାଙ୍କ ଟାଇମ୍ରେ ପୋଏଟ୍ ବଳରାମ ଥିଲେ, ଠିକ୍ ଅଛି, ପୋଏଟ୍ ବଳରାମ ଦାସ। ୟାକୁ ଆପଣମାନେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଓପଲ୍ ଏଡି ଚ୍ୟାନେଲକୁ। ତ ଏ ଥିଲା ପାର୍ଟ 6। ୟା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 5 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ତାହା ବି ଦେଖିଦିଅନ୍ତୁ, ଯେଉଁଟାକି ଓଡ଼ିଶାର ରିଲେଟେଡ଼ ମୁଁ କିଛି କ୍ୱେଶ୍ଚନ୍ ଆନ୍ସର୍ ସେଥିରେ ଡିସ୍କସ୍ କରିଛି। ଆଉ PDF file download କରିବା ପାଇଁ ଚାହୁଁଥିଲେ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତାହା ବି ଆପଣ ଡାଉନଲୋଡ଼ କରିପାରିବେ। ଆଉ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସେଟା ବି ତ କରିଦିଅନ୍ତୁ। ତା ସହିତ thank you for watching.